ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଜେପିୟୁ ଏକ୍ସପ୍ରେସ୍ ବ୍ଲଗ୍ର ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଠି ଆକ୍ଟିଂ ପାଇଁ ପ୍ରାକ୍ଟିସ୍ କରୁଥିଲି। ତ ଆଉ ଟିକେ ପରେ ଭିଡ଼ିଓ କରି ଛାଡ଼ିବି। ତ ବର୍ତ୍ତମାନ ଆଜି ପିଲା ଆସିନାହାନ୍ତି, ଆସିଲା ବେଳକୁ ପିଲା 5ଟା ହେଇଯିବ। ତ ବର୍ତ୍ତମାନ ସାର୍ ଏବେ ଅନଲାଇନ୍ କ୍ଲାସ୍ କରୁଛନ୍ତି, ମାନେ ଛୁଆଙ୍କୁ ଶିଖାଉଛନ୍ତି, ଅନଲାଇନ୍ରେ ଡ୍ୟାନ୍ସ ପ୍ରାକ୍ଟିସ୍ ଶିଖାଉଛନ୍ତି। ତ ବର୍ତ୍ତମାନ ମୁଁ କିଛି ଖାଇନାହିଁ, ଏବେ ତଳକୁ ଖାଇବି। ଖାଇସାରିଲା ପରେ ବର୍ତ୍ତମାନ ଏଇଠି ଅଛି। ମୁଁ ଭାବୁଛି ଆଗେ ଆକ୍ଟିଂଟା ସାରିଦେବି, ତାପରେ ମାନେ ଆକ୍ଟିଂ ପାର୍ଟଟା ଭିଡ଼ିଓ କରି ଛାଡ଼ିଦେବି, ତାପରେ ଖାଇବି। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଆକ୍ଟିଂ ପ୍ରାକ୍ଟିସ୍ କରି ଛାଡ଼େ, କେମିତି ଛାଡ଼େ ଆପଣ ଦେଖନ୍ତୁ। ଓଟିଭି, ନମସ୍କାର, ଓଟିଭି ସ୍ୱାଗତ କରୁଛି, ମୁଁ ଜୀବନ। ଆଉ କେତେ ପ୍ରଥମେ ଦେଖିବା ବ୍ରେକିଂ ନ୍ୟୁଜ୍। ବାଲେଶ୍ୱର ବାହାନଗା ଟ୍ରେନ୍ ରୋଡ଼ରେ ରେଳ ଦୁର୍ଘଟଣା ହୋଇଥିବାରେ ହେଟା ହେଲାନି। ବାଲେଶ୍ୱର ବାହାନଗା ଟ୍ରେନ୍ ରୋଡ଼ରେ ରେଳ ଦୁର୍ଘଟଣା, ତିନୋଟି ଟ୍ରେନ୍ ଧକ୍କା ହୋଇ ବହୁତ ଲୋକଙ୍କ ମୃତ୍ୟୁ ହୋଇଛି। ତ ବାଲେଶ୍ୱରରୁ ଆସୁଥିବା ବେଳେ, ନା ସରି, ଭଦ୍ରକରୁ ଆସୁଥିବା ବେଳେ ବାଲେଶ୍ୱର ଟ୍ରେନ୍ ବାହାନଗା ରୋଡ଼ ଦେଇ, ତ ଅନଲାଇନ୍ ଅଫଲାଇନ୍ ଏସ୍ ଭାଇ ଗାଇସ୍, ମାନେ ଫ୍ରେଣ୍ଡସ୍, ଏମିତି ଭୁଲ ହେଉଛି ମୋର। ତ ଆଉ ଥରେ କରିବା। ଖୁସି କରିବା। ଓଟିଭି, ନମସ୍କାର, ଓଟିଭି ସ୍ୱାଗତ କରୁଛି, ମୁଁ ଜୀବନ। ତ ଆପଣମାନେ ଦେଖୁଛନ୍ତି ଓଟିଭି ନ୍ୟୁଜ୍। ଚାଲନ୍ତୁ ଦେଖିବା ପ୍ରଥମେ ବ୍ରେକିଂ ନ୍ୟୁଜ୍। ବାଲେଶ୍ୱର ବାହାନଗା ଟ୍ରେନ୍ ରୋଡ଼ରେ ହମସଫର ସହ କରମଣ୍ଡଳ ଧକ୍କା। ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ପକାଉଛି। ତ ମୁଁ ଭିତରେ ଥିଲି, ତ ସାର୍ ବର୍ତ୍ତମାନ ଶିଖେଇକି ପଳେଇଲେଣି। ତ ପୁଣି ଆସିଲେଣି ଛୁଆ ପିଲା ପ୍ରାକ୍ଟିସ୍ କରିବା ପାଇଁ। ତ ଆଜିଠୁ 5 ଦିନ ପ୍ରବଳ ପ୍ରବଳ ବର୍ଷା ହେବ, ନ୍ୟୁଜ୍ରେ କହିଛି। ତ ଆପଣ ଦେଖନ୍ତୁ କି ରେଟ୍ରେ ପୁରା ବର୍ଷା ହେଉଛି। ଲୋକ କେହି ଗୋଟେ ବି ନାହାନ୍ତି ତଳେ, ପୁରା କେହି ଗୋଟେ ବି ନାହାନ୍ତି। ଆପଣ ଦେଖ କେତେ ଜୋରସେ ପୁରା ବର୍ଷା ପକାଉଛି। ତଳେ କେହି ଗୋଟେ ବି ଲୋକ ନାହାନ୍ତି। ସବୁ ଦୋକାନ ବନ୍ଦ ଅଛି ବର୍ଷା ହେଉଛି ବୋଲି। ଖାଲି ଗାଡ଼ି ଘୋଡ଼ା ସବୁ ଯାଉଛି। କିଭଳି ଭାବରେ ବର୍ଷା ପକାଉଛି। ଫାଇନାଲି ବର୍ତ୍ତମାନ ଖରା ସେମାନେ ବର୍ଷା କରୁଥିଲା, ଏବେ ବହୁତ ଜୋରସେ ଖରା କଲାଣି। ଆପଣ ଦେଖ କେତେ ଜୋରସେ ଖରା କରୁଛି। ମାନେ ଖରା ବର୍ଷା ଖରା ବର୍ଷା ହେଉଛି, ପୁରା ସିନେରୀଟା ପୁରା ଅଲଗା ପ୍ରକାର। ଆପଣ ଦେଖନ୍ତୁ ଜୋରସେ ଖରା କରୁଛନ୍ତି, ବର୍ଷା ଟୋଟାଲ୍ ନାହିଁ, ଗୋଟେ ପାଦ ବି ନାହିଁ ବର୍ଷା। ପୁଣି ଲୋକ ସବୁ ବାହାରି ହେଲେ ବର୍ଷା ଛାଡ଼ୁ ଛାଡ଼ୁ ଲୋକ ସବୁ ପଳେଇ ଆସୁଛନ୍ତି। କ'ଣ କରିବ? ଏଇଟା ହେଉଛି ଅଫିସ୍ ଥିବ Broadway. No mask, no entry. Friends, ବର୍ତ୍ତମାନ ମୁଁ ତଳକୁ ଆସିଛି। ତ ବର୍ତ୍ତମାନ ଏଇଖିଣି ଖରା କରୁଛି। ତ ସାର୍ଙ୍କ ଘରକୁ ମୁଁ ଖାଇବା ନେଇଯାଉଛି। ତାଙ୍କ ସାର୍ଙ୍କ ଘରକୁ ଖାଇବା ଦେଇକି ଆସିବି। ଚାଲନ୍ତୁ ଆମେ ଯିବା ଆଉ ଦେଖିବା। ଫାଇନାଲି ବର୍ତ୍ତମାନ ମୁଁ ସାର୍ଙ୍କ ଘର ଖାଇବା ଦେଇକି ଆସିସାରିଲିଣି। ଏଇଟା ହେଉଛି ସାର୍ଙ୍କ ଆପାର୍ଟମେଣ୍ଟ। ସେଇଠୁ ଦେଖନ୍ତୁ କେତେ ଲୋକ ସବୁ ରହୁଛନ୍ତି ଆପାର୍ଟମେଣ୍ଟ। ବର୍ତ୍ତମାନ ସାର୍ଙ୍କ ଘରକୁ ଖାଇବା ଦେଇକି ଆସିକି ମୁଁ ପହଞ୍ଚିଲି ଷ୍ଟୁଡ଼ିଓ। ଚାଲନ୍ତୁ ଯିବା। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଖାଇ ପିଇକି ରେଡ଼ି ହେଇସାରିଲିଣି। ତ ଆଉ ଟିକେ ପରେ ପିଲାମାନେ ଆସିବେ, ଡ୍ୟାନ୍ସ ପ୍ରାକ୍ଟିସ୍ ହେବ। ତ ଏତିକି ମନ ଦୁଃଖର କଥା କି ମୁଁ ଡ୍ୟାନ୍ସ ଭିଡ଼ିଓ ଯେଉଁ ଡ୍ୟାନ୍ସ ପ୍ରାକ୍ଟିସ୍ କେମିତି କରାଉଛି, ଛୁଆମାନେ କେମିତି ନାଚୁଛନ୍ତି, କେମିତି ମାନେ ଶିଖୁଛନ୍ତି, ସେଇଟା ମୋତେ ପରମିସନ୍ ମିଳିନାହିଁ ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କରିବା ପାଇଁ। ତ ସାର୍ଙ୍କର ପରମିସନ୍ ନାହିଁ, ସେଥିପାଇଁ ଆଜି ମାନେ ମୁଁ ସେଇଟା ଅପଲୋଡ଼ କରିଥିଲି, ଆଜି ମୁଁ ଗାଳି ଖାଇଲି। ସେଥିପାଇଁ ମୁଁ ଅପଲୋଡ଼ ମାନେ ଭାଇ ଲୋକ କହୁଛନ୍ତି କି ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରନି। କହିଲି ଠିକ୍ ଅଛି, ଆଉ ମାନେ ସେଥିପାଇଁ ମୁଁ ଅପଲୋଡ଼ କରିନାହିଁ। ତ ଆଜିଠୁ ଆଉ ମାନେ ଏମିତି ବି ହେବନି ଯେ ପରମିସନ୍ ଆଣିକି, ଯେତେବେଳେ ପାରିବି ପରମିସନ୍ ଆଣିକି ଆପଣଙ୍କ ସହିତ ସେୟାର କରିବି। ଯଦି ନ ମିଳିଲା, ତଥାପି ମୁଁ ଟ୍ରାଏ କରିବି ଆଣିବା ପାଇଁ। ତ ଆପଣମାନେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପାଇଁ ଏତେ କଷ୍ଟ କରିକି ଏତେ ବାଟରୁ ଆସି ରହିକି ଭିଡ଼ିଓ ବନଉଛି, ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କିଛି କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ବ୍ରଡ଼ୱେର ଗୋଟେ ପାର୍ଟ। ତ ଏଇଟା ହେଉଛି ଆମ ଷ୍ଟୁଡ଼ିଓ। ମୁଁ ତ ଆପଣଙ୍କୁ ଆଗରୁ ବି ଦେଖେଇଛି ଆମ ଷ୍ଟୁଡ଼ିଓ। ତ ଆପଣମାନେ ତ ଭିତରେ ବାହିରେ ସବୁ ଦେଖିଛନ୍ତି। ତ ଆଉ ଟିକେ ପରେ ପିଲା ଆସିବେ। ତ ଫ୍ରେଣ୍ଡସ୍, ଆଉ ମାନେ କ'ଣ କହିବି ଆପଣମାନଙ୍କୁ ତ ମୁଁ ସେୟାର କରିପାରୁନାହିଁ। ତ ଏତିକି କହିକି ମୋ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓରେ କ'ଣ କ'ଣ ହେବ ମୁଁ ଜାଣିନାହିଁ, କିନ୍ତୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଆଉ ଗୋଟେ ନୂଆ ଜିନିଷ ଦେଖିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କିଛି ବି ସେୟାର କରିପାରୁନାହିଁ, ଦୁଃଖର କଥା, ପରମିସନ୍ ମୋତେ ମିଳୁନାହିଁ।
ତ ମୁଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତା ଆଗରୁ ସମସ୍ତେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ସେୟାର ନ କଲେ ନାହିଁ, ସବସ୍କ୍ରାଇବ୍ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ସେମାନେ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତାହେଲେ ଯାଇକି ମୁଁ ମୋଟିଭେଟ୍ ହେବ ଆଉ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଓକେ, ତ ଏଇଠି ରହିଲି। ଜୟ ଜଗନ୍ନାଥ।